ଆସ ହେ ପୁଷ୍ପମାଲି, ଆସ ହେ ପୁଷ୍ପମାଲି, ଆସ ହେ ପୁଷ୍ପମାଲି, ହେ ଭୂମଣ୍ଡଳ, ଅନାରେ ଅନା ମୋର ଖଞ୍ଜର ଦୋରା। ଦେଖ ଯାଇ ଜୁଇ ସେବତୀ, ପନ୍ନଗ ଚମ୍ପା ଫୁଟି ଅଛନ୍ତି। ତମାଳ ମାଳତୀ ମାଲି, ତମାଳ ମାଳତୀ ମାଲି, ତମାଳ ମାଳତୀ ମାଲି ଅଟି ସୁଷମା, ଅନାରେ ଅନା ମୋର ଖଞ୍ଜର ଦୋରା।
ଭାଇ, ଭାଇ, ଗହ ଗହ ନାଦ କରି ଆସୁଛି ରାକ୍ଷସ। କି କରିବା ଭାଇ? ନାହିଁ କରି।
ଲକ୍ଷ୍ମଣ, ଧନୁର୍ବାଣ ଧରି ହୁଅନ୍ତୁ ପ୍ରସ୍ତୁତ।
ତବ ଆଦେଶ, ତବ ଆଦେଶ ଶିରୋଧାର୍ଯ୍ୟ ହେଉ।
ଏକ ଶୂଳ କନ୍ଧେ ଧରି କରିଣ ଆସୁ ଉପରି କରିଣ ବଦନ। ଏ ଦଣ୍ଡ କାମ ଭାବନ ଅଟଇ ମୋହର, ଋଷି ମୁନି ମାନଙ୍କୁ ମୁଁ କରଇ ଆହାର। ମୋ ନାମ ଶୁଣିଲେ ଦୂରୁ ଯାନ୍ତି ଡରି ଯାନ୍ତି, ମୋ ନାମ ଶୁଣିଲେ ଲୋକେ ଦୂରୁ ଯାନ୍ତି ଡରି। କୁମ୍ଭ ଦୁହି ତାପସଙ୍କୁ କରିବି ମୁଁ ଗ୍ରାସ, ତାହା ଦେଖି ସୀତାଙ୍କର ଉଡ଼ିଲା।
ଦେଖି ଅତିକ୍ରାନ୍ତ ଶ୍ରୀରାମ ଲକ୍ଷ୍ମଣ, ଦିବ୍ୟ ଅସ୍ତ୍ର ପିନ୍ଧି ଦୂର କଲେ ମରଣ।
ବାଣ ଘାତେ ନିଶାଚର ପଶି ନ ପାରିଲା, ଯୁଦ୍ଧ ଦାଣ୍ଡେ ଠିଆ ହୋଇ ପାଟି ବିସ୍ତାରିଲା। ଶରଘାତେ ପୀଡ଼ା ପାଇ ଅତିଶୟ ଚଳି, ଦେଖୁ ଦେଖୁ ଶର ଯାକ ସବୁ ଦେଲା ଗିଳି।
ତାହା ଦେଖି ରାମଚନ୍ଦ୍ର ପିନ୍ଧି ତୀକ୍ଷ୍ଣ କାଣ୍ଡ, ବିରାଗ ଅସ୍ତ୍ରରୁ ଶୂଳ କଲେ ଖଣ୍ଡ ଖଣ୍ଡ।
କିଛି ଯହୁଁ ନହିଲା ତାର, ଅତି ଉଚ୍ଚେଟ ହଟ ସେ ନିଶାଚର। ବୋଲେ ଆରେ ଜଟାଧାରୀ ହୋଇଲୁ କି ଭାଇ, ଖଡ଼ଗରେ ହାଣିଲେ କେ କିରାତ ମରଇ। ଏତେ ବୋଲି କାଖେ ଯାଚି ରାମ ଲକ୍ଷ୍ମଣକୁ, ବାହାରିଲା ନିଶାଚର ଅରଣ୍ୟ ମଧ୍ୟ।
ସ୍ୱାମୀ ଦେବର। ରାମ ଲକ୍ଷ୍ମଣଙ୍କୁ କନ୍ଧରେ ବସାଇ ବୀରାୟୁଧ ଘେନି ଯାଏ। ସ୍ୱାମୀ।
ଫେରି ଯାଉଛି ଛାର ଅସୁର ହେ ଆହେ କୋଦଣ୍ଡ ସ୍ୱାମୀ। ଜାନକୀଙ୍କ ଏହିପରି ବିକଳ ବଚନ ଶୁଣି ରାମ ବିରାଧର ବଧ। ଦକ୍ଷିଣୀ ମୋଡ଼ିଲେ ତାର ଦକ୍ଷ ହସ୍ତ ଘେନି, ହାଡ଼ ଭାଙ୍ଗି ଦାନ୍ତ ହେଲା ମଟ ମଟ ଧ୍ୱନି।
ବାମ ହସ୍ତ ଗୋଟି ତାର ଧରୁ ବାହୁ କାଳେ, ଉପାଡ଼ିଲେ ସୌମିତ୍ରୀ ନିଜ ବାହୁ।
ଭଗ୍ନ ଶୃଙ୍ଗ ଗିରି ପରି ହୋଇଛି ନବାହୁ, ଘଟିଲା ରାମକୁ ଜାଲେ ଚନ୍ଦ୍ରମା ଗୁଣ। ଗିଳିବାକୁ ଆସୁଥିଲା ମେଲି ଦେଇ ପାଟି, ସିଂହ ପରି ରଘୁନାଥ ଧରିଲା ତା
ହେ ବୈକୁଣ୍ଠ ବିହାରୀ ହରି, ମତେ ଅସୁର ଜନ୍ମରୁ ମୁକ୍ତି ଦିଅ ପ୍ରଭୁ, ମତେ ଅସୁର ଜନ୍ମରୁ ମୁକ୍ତି ଦିଅ।
ତେବେ ଚାଲ ରେ ଲକ୍ଷ୍ମଣ, ଯିବା ଆମେ ଆମ ଆଶ୍ରମ।